ସାମାନ୍ୟ ବର୍ଷା ପାଣିରେ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଖଡିଅଙ୍ଗ ଗ୍ରାମର ଅବସ୍ଥା ବେହାଲ। ଇଏ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଲାଗିକି ଥିବା ଷ୍ଟେଟ୍ ବ୍ୟାଙ୍କ ATM ଓ କୋର୍ଟ ନିକଟସ୍ଥ ରାସ୍ତାର ଦୃଶ୍ୟାବଳୀ। ଏବେ ନୂଆ କରି କରାଯାଇଥିବା ପିଚୁ ରାସ୍ତାଟି ଅତ୍ୟନ୍ତ ଉଚ୍ଚା ହୋଇଥିବାରୁ ରାସ୍ତା କଡ଼ରେ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଲାଗିଥିବା ATM ଗୃହ ମଧ୍ୟରେ ବର୍ଷା ଜଳ ପଶି ଜଳମଗ୍ନ ହୋଇଥିବା ଅଭିଯୋଗ କରାଯାଇଛି। ସହରର ମୁଖ୍ୟ ରାସ୍ତା ଯଥା ମେଡ଼ିକାଲ, କୋର୍ଟ ଛକ ବର୍ଷା ସମୟରେ ଜଳମଗ୍ନ ହେଉଥିଲେ ମଧ୍ୟ ରାସ୍ତା କଡ଼ରେ ଥିବା ଡ୍ରେନେଜ୍ ସିଷ୍ଟମ୍ ପାଇଁ ଜଳ ଖୁବ୍ ଡେରିରେ ନିଷ୍କାସନ ହେଉଥିଲେ ମଧ୍ୟ କିଛି ସମୟ ପାଇଁ ରାସ୍ତା ଉପରେ ପାଣି ଜମି ରହୁଥିବା ଦେଖିବାକୁ ମିଳୁଛି। ଆଗକୁ ବର୍ଷା ଋତୁ ଆସୁଅଛି, ତେବେ ଏହି ବର୍ଷା ଜଳ ନିଷ୍କାସନ ସମସ୍ୟା ଆଗକୁ ଆହୁରି ଭୟଙ୍କର ରୂପ ନେବ ବୋଲି ସାଧାରଣରେ ଅଭିଯୋଗ ହେଉଛି। ATMରେ ଥିବା ଇଲେକ୍ଟ୍ରିକାଲ ଯନ୍ତ୍ରପାତି ସହିତ ଘର ଭିତରେ ପାଣି ପଶିଯିବା ଅଭିଯୋଗ ମଧ୍ୟ କରାଯାଇଛି। ଏହି ATMଟି ସହରର ପ୍ରମୁଖ ସ୍ଥାନରେ ଥିବାରୁ ବହୁ ଗ୍ରାହକ ଏହି ATM ଉପରେ ନିର୍ଭରଶୀଳ ବୋଲି ଦାବି କରାଯାଇଛି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଏହା କାହାର ସ୍ୱାର୍ଥରେ ଓ କି ପ୍ରକାର କାମ ହେଉଛି, ତାହା ପୁଣି ଖୋଦ୍ ଜିଲ୍ଲା ପ୍ରଶାସନର ଆଖି ଅଢ଼ୁଆଳରେ ଏପରି କାର୍ଯ୍ୟ ସବୁ କରାଯାଉଛି ବୋଲି ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେଣୁ ଏହାର ଏକ ସ୍ଥାୟୀ ସମାଧାନ ପାଇଁ ପୌର ନିର୍ବାହୀ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ଦାବିପତ୍ର ଖଡ଼ିଅଙ୍ଗ ପୂଜା କମିଟିର ସଭାପତି ଭାବଗ୍ରାହୀ ସିଂଙ୍କ ନେତୃତ୍ୱରେ କିଛି ସଦସ୍ୟ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ରଟି ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଜମିନି ମିଡ଼ିଆ 24।
କେନ୍ଦ୍ରାପଡ଼ା SBIର ATM। ଡହ ଡହ ପାଣିରେ ବୁଲୁଛି ATM ଗୁଡ଼ା।